ଉପେକ୍ଷିତ, ଅତ୍ୟାଚାରିତ, ନିଷ୍ପେଷିତ ଲୋକଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ଭୀମରାଓ ଆମ୍ବେଦକର। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଅପମାନ କରିଛନ୍ତି, ତାଙ୍କ ଇତିହାସକୁ ଅପମାନ କରିଛନ୍ତି, କିଏ ଅପମାନ କରିଛନ୍ତି? ଯେ ଦେଶର ଗୃହ ବିଭାଗର ମୁଖ୍ୟ ଅମିତ୍ ଶାହ ଦାୟିତ୍ୱବାନ ପଦରେ ଥାଇ ଯିଏ ଦେଶର ସାଧାରଣ ଲୋକମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି, ଗରିବ ଖଟିକିଆଠୁ ଆରମ୍ଭ କରିକି ଚାଷୀଠୁ ନେଇକି ଛାତ୍ର ନେଇ ଯୁବକମାନଙ୍କୁ ଯିଏ ସ୍ୱାଧୀନତାରେ ବଞ୍ଚିବା ଅଧିକାର ଦେଇଛନ୍ତି, ତାକୁ ଅପମାନ କରିଛନ୍ତି। ଏହାକୁ କଂଗ୍ରେସ ତରଫରୁ ବରଦାସ୍ତ କରାଯିବ ନାହିଁ। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଅମିତ୍ ଶାହଙ୍କ ଇସ୍ତଫା ଦାବି କରୁଛୁ। କାରଣ ଏ ଯେଉଁ ଅପମାନ, ଦେଶବାସୀଙ୍କ ଅପମାନ, ଏ ଭାରତବାସୀଙ୍କର ଅପମାନ, ଏ ଅପମାନକୁ କେ ଭାରତବର୍ଷ ଗ୍ରହଣ କରିବା ନାହିଁ କି ବରଦାସ୍ତ କରିବା ନାହିଁ। ତୁରନ୍ତ ଅମିତ୍ ଶାହ ଇସ୍ତଫା ଦାବିରେ ଆଜି ପ୍ରତିବାଦ କରାଯାଉଛି। ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ଦେଶର ଭୟାବହ ପରିସ୍ଥିତି ସୃଷ୍ଟି କରାଯିବ। କଂଗ୍ରେସ ଏହାକୁ ଚୁପ୍ ବସିବ ନାହିଁ। ଉପେକ୍ଷିତ, ଅତ୍ୟାଚାରିତ, ନିଷ୍ପେଷିତ ଲୋକଙ୍କର ତ୍ରାଣକର୍ତ୍ତା ହେଉଛନ୍ତି ଭୀମରାଓ ଆମ୍ବେଦକର। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଅପମାନ କରିଛନ୍ତି, ତାଙ୍କ ଇତିହାସକୁ ଅପମାନ କରିଛନ୍ତି, କିଏ ଅପମାନ କରିଛନ୍ତି? ଯେ ଦେଶର ଗୃହ ବିଭାଗର ମୁଖ୍ୟ ଅମିତ୍ ଶାହ ଦାୟିତ୍ୱବାନ ପଦରେ ଥାଇ ଯିଏ ଦେଶର ସାଧାରଣ ଲୋକମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି, ଗରିବ ଖଟିକିଆଠୁ ଆରମ୍ଭ କରିକି ଚାଷୀଠୁ ନେଇକି ଛାତ୍ର ନେଇ ଯୁବକମାନଙ୍କୁ ଯିଏ ସ୍ୱାଧୀନତାରେ ବଞ୍ଚିବା ଅଧିକାର ଦେଇଛନ୍ତି, ତାକୁ ଅପମାନ କରିଛନ୍ତି। ଏହାକୁ କଂଗ୍ରେସ ତରଫରୁ ବରଦାସ୍ତ କରାଯିବ ନାହିଁ। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଅମିତ୍ ଶାହଙ୍କ ଇସ୍ତଫା ଦାବି କରୁଛୁ। କାରଣ ଏ ଯେଉଁ ଅପମାନ, ଦେଶବାସୀଙ୍କ ଅପମାନ, ଏ ଭାରତବାସୀଙ୍କର ଅପମାନ, ଏ ଅପମାନକୁ କେ ଭାରତବର୍ଷ ଗ୍ରହଣ କରିବା ନାହିଁ କି ବରଦାସ୍ତ କରିବା ନାହିଁ। ତୁରନ୍ତ ଅମିତ୍ ଶାହ ଇସ୍ତଫା ଦାବିରେ ଆଜି ପ୍ରତିବାଦ କରାଯାଉଛି। ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ୍ ଦେଶର ଭୟାବହ ପରିସ୍ଥିତି ସୃଷ୍ଟି କରାଯିବ। କଂଗ୍ରେସ ଏହାକୁ ଚୁପ୍ ବସିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।